ଜୁହାର। ଗଛ ପତର ବେଉନ୍ତ ପତର ଚ୍ୟାନେଲରେ ଫେର୍ ଥରେ ଆପଣମାନଙ୍କୁ ସମକୁ ସ୍ୱାଗତ। ଇତାର ଆଗର ଏପିସୋଡରେ ବା ଗଲା ଏପିସୋଡରେ ଆମେ ଜାଣିଥିଲା ଟେରେସ୍ ଗାର୍ଡେନର ପଟ୍ସ ମାନଙ୍କୁ କେନ୍ଥି ଆମେ କୁଲ୍ ରଖିପାରମା, ଥଣ୍ଡା ରଖିପାରମା, କିଛିଟା ଟିପ୍ସ ବାବଦରେ ଜାଣିଥିଲା। ଆସୁନ୍ ଆଜିର ଆଉ କିଛି ଟିପ୍ସ ବାବଦରେ ଜାନମା। ତ ଦେଖୁନ୍, ଇହାଦେ ଯେନ୍ ଜିନିଷ ମୁଇଁ ଆପଣଙ୍କୁ କହେମି, ଯେନ୍ ବିଷୟ ଉପରେ ଆପଣଙ୍କର ଧ୍ୟାନ ଆକର୍ଷଣ କରମି, ସେଟା ବହୁତ ଯେତ୍କି ଜଣ ବି ଗାର୍ଡେନିଂ କରୁଛନ୍, କେହି ବି ପ୍ରାୟ 90% ଲୋକ ଧ୍ୟାନ ନାଇଁ ଦିଅନ୍। ଦେଖୁନ୍ କାଣା ହେସି, ଯେନ୍ ଆପଣ ରଖୁଛନ୍, ଆପଣଙ୍କର ଯେନ୍ କାନ୍ଥି ଅଛେ ଆଉ ଆପଣ ଯେନ୍ ପଟ୍ସ ଗୁଡ଼ାକ ରଖିଛନ୍, କାନ୍ଥିରେ ଯେତେବେଲେ ଡାଇରେକ୍ଟ ସନଲାଇଟ୍ ପଡ଼୍ସି, ସନଲାଇଟ୍ ପଡ଼ୁଛି କାନ୍ଥିରେ, ତ କାନ୍ଥି ହିଟ୍ ରିସିଭ୍ କରସି। ଆଉ ହିଟ୍ କାଣା କରସି, କାନ୍ଥି ଯେନ୍ ୱାଲ୍ ଅଛେ ହିଟ୍ ରେଡ଼ିଏଟ୍ କରସି। ତ ହିଟ୍ ରେଡ଼ିଏଟ୍ ଯେତେବେଲେ କରସି, ତାର ପାଖେ ଯେନ୍ ଗମଲା ମାନେ ଥିସି, କାନ୍ଥିର ପାଖେ ପୁରା ଲାଗିକରି ସେ ଗମଲା ମାନଙ୍କୁ ଏଫେକ୍ଟ ପଡ଼୍ସି। ଆଉ ସେଟା ଏଫେକ୍ଟ ହେଲେ ସେ ଗଛ ମରିଯିବାର ସମ୍ଭାବନା ଥିସି। ଦେଖୁନ୍, କାନ୍ଥି ପାଖେ ଏଇ ଗଛ ଅଛି ବୋଲି ଦେଖୁନ୍ ତାର ପତର ମାନେ କେନ୍ତା ଶୁଖି ଯାଉଛି। ତ କେବେ ବି କାନ୍ଥି ପାଖେ, ୱାଲ୍ ପାଖେ ସଟେଇ କରି ପୁରା ୱାଲ୍କେ ଆପଣ ଆପଣଙ୍କର ପଟ୍ସ ମାନଙ୍କୁ ନାଇଁ ରଖବେ। Don't put your pots close to the wall. ତ ଏଇଟା ଗଲା ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ଦେଖୁନ୍, ଯେତେବେଲେ ବି ଆପଣ ପଟ୍କେ ରଖୁଛନ୍, ଏଇଟା ଧରୁନ୍ ଗୋଟେ ପଟ୍ ଏ, ତ ଏଟା ଡିରେକ୍ସନ୍ ଇଆଡ଼ୁ ସନଲାଇଟ୍ ପଡ଼ୁଛେ, ତ ଇଆଡ଼େ ଅଛେ ମୁହଁ। ତ ଆପଣ କାଣା କରୁନ୍, ରେଗୁଲାର 2 ଦିନ ପରେ, ଦିନେ, 2 ଦିନେ, 3 ଦିନେ, 4 ଦିନେ, ଏଇଟା ଡିରେକ୍ସନ୍ରେ ଅଛେ, ତ ଆପଣ କାଣା କରିବେ, ଏଟା ଡିରେକ୍ସନ୍ କି 2 ଦିନ 3 ଦିନରେ ଘାଏ ଘାଏ ଚେଞ୍ଜ କରିଦଉନ୍। ତ ଇଆଡ଼ୁ ଯେତେବେଲେ ଖରା ପଡ଼ୁ, ସବୁ ପତର ଇଆଡ଼କେ ହେଇଥିସି। ତ ସବୁବେଲେ ଯଦି ଗୋଟିଏ ଆଡ଼ୁ ଖରା ପଡ଼ବା, ଆପଣଙ୍କର ଗଛ ଠିକ୍ ସେପ୍ରେ ନା ବଢ଼ିପାରେ। ତ 2 ଦିନେ 3 ଦିନେ କାଣା କରୁନ୍, ଫେର୍ ସନଲାଇଟ୍ ଯେନ୍ ଆଡ଼ୁ ଆସୁଛି, ଯେନ୍ ଆଡ଼ୁ ପଡ଼ୁଛି, ସେ ଆଡ଼କେ ଫେର୍ ଚେଞ୍ଜ କରିଦଉନ୍। ତ କାଣା ହେବା, ଏତାର ଦ୍ୱାରା ଆପଣଙ୍କର ଗଛକେ ସବୁଆଡ଼ୁ ସମାନ ଗୋଟେ ବାଲାନ୍ସ ମେଣ୍ଟେନ୍ ହେବା, ସମାନ ସନଲାଇଟ୍ ପଡ଼ବା, ଆଉ ଆପଣଙ୍କର ଗଛ ଗୋଟେ ସେପ୍ରେ, ଗୋଟେ ଭଲ୍ ସେପ୍ରେ ବଢ଼ବା ହେଲା। ଆଉ ଗୋଟେ ଟିପ୍ସ ଅଛେ କି ଆପଣ ଖରାରେ ଯେହେତୁ ଗରମ ହଉଛେ, ଆପଣ କାଣା କରିପାରିବେ, ଗୋଟେ ବଡ଼ ଟପ୍ କିମ୍ବା ବଡ଼ ବାଲ୍ଟିରେ ପାଏନ୍ ରଖିଦେଇ ପାରିବେ। ଯେନ୍ ଜାଗାରେ ଆପଣ ଆପଣଙ୍କର ଗମଲା ମାନଙ୍କୁ ରଖିଛନ୍, ପାଏନ୍ ରଖିଦେଲେ କାଣା ହେବା, ଏଇଟା ଯେତେବେଲେ ଇଭାପୋରେସନ୍ ହେବା, ଇଭାପୋରେଟ୍ ହେବା ଏଇ ପାଏନ୍ଟା, ସେ ତାର ଦ୍ୱାରା ଗୋଟେ ଏଇ ସ୍ମଲ୍ ସ୍ପେସ୍ରେ ଗୋଟେ କୁଲିଂ ଇଫେକ୍ଟ ଆସବା। ଇଭାପୋରେସନ୍ ଥିଓରି ତ ଜାଣିଥିବେ, ଇଭାପୋରେଟିଭ୍ କୁଲିଂ କହେସନ୍, ଯେନ୍ତାକି ପାଏନ୍ ଇଭାପୋରେସନ୍ ହେଇକରି ଗୋଟେ କୁଲିଂ ଇଫେକ୍ଟ ଆଏସି। ତ ଏଇ ଜାଗାର ଗଛ ମାନେ, ଏଇ ଗଛ ମାନଙ୍କୁ ଇ ଏନଭାରମେଣ୍ଟକେ, ଛୋଟ ଯେନ୍ ଏନଭାରମେଣ୍ଟ ଅଛି, ଏଟାକେ ଥଣ୍ଡା ରଖବା ହେଲା। ତ ଏଇଟା ଥିଲା କିଛି ଟିପ୍ସ। ଆପଣ ଯଦି ଟେରେସ୍ ଗାର୍ଡେନିଂ କରୁଛନ୍, ଆପଣଙ୍କୁ ଆମର ଟିପ୍ସ ନିହାତି ଭାବେ ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଆଜିର ଲାଗି ହେତ୍କି। ଗଛ ପତର ସାଙ୍ଗେ ରହୁନ୍, ନୁକ ରହୁନ୍। ଧନ୍ୟବାଦ।